ତୁମମାନେ ଟିଭିର ଟପ୍ 10 ଖବରକୁ। କଟକରେ ବନ୍ଦ ହେବ କୋଭିଡ କେୟାର ସେଣ୍ଟର। ସଂକ୍ରମଣ ହାର ହ୍ରାସ ପାଉଥିବାରୁ ସରକାରଙ୍କ ତରଫରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ତେବେ ଏସ୍ସିବିରେ କରୋନା ପରୀକ୍ଷା ସ୍ୱତନ୍ତ୍ର ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ଦେଲେ କଟକ ଜିଲ୍ଲାପାଳ। ସ୍କୁଲ ମିଶ୍ରଣକୁ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ଗୋପୀନାଥପୁର ସ୍କୁଲ ଅନ୍ୟତ୍ର ମିଶ୍ରଣ କରାଯିବା ନିଷ୍ପତ୍ତିକୁ ବିରୋଧ କରି ଗ୍ରାମବାସୀ କରିଛନ୍ତି ଆନ୍ଦୋଳନ। ଖୁବ୍ ଶୀଘ୍ର ଏ ନେଇ ସରକାରଙ୍କୁ ଅବଗତ କରାଯିବ ବୋଲି ସୂଚନା ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ରାଉରକେଲାରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ରାଉରକେଲା ରଘୁନାଥପାଲି ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। କାର୍ ଧକ୍କାରେ 2 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହେବା ପରେ କ୍ଷତିପୂରଣ ଦାବିରେ ହୋଇଥିଲା ଜନ ଆନ୍ଦୋଳନ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ସ୍ଥିତି ରହିଛି ନିୟନ୍ତ୍ରଣ। କୋଭିଡ ଟିକା ପାଇଁ 900 କୋଟି ଟଙ୍କାର ବ୍ୟବସ୍ଥା। ବାୟୋଟେକ୍ନୋଲୋଜି ବିଭାଗ ପାଇଁ ହୋଇଛି ଅର୍ଥର ବରାଦ। ଖୁବ୍ ଶୀଘ୍ର ଟିକା ଉପଲବ୍ଧ ହେବ ବୋଲି ଆଶା। ପୌର ନିର୍ବାଚନ ନେଇ ଚର୍ଚ୍ଚା। ପ୍ରଥମେ ସୀମା ନିର୍ଦ୍ଧାରଣ ଓ ଜନସଂଖ୍ୟା ଗଣନା ପରେ ପରବର୍ତ୍ତୀ ସୂଚନା। ପାଇକମାଳ ଥାନା ଅଞ୍ଚଳରେ ଜୀବିତ ନାବାଳକକୁ ମୃତ ଦର୍ଶାଇବା ଘଟଣା ପୋଲିସ ପାଇଁ ମହଙ୍ଗା ପଡ଼ିଛି। ଏହି ଘଟଣାରେ ତଦନ୍ତ କରିଥିବା 2 ଜଣ ପୋଲିସ ଅଧିକାରୀଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଦୀପାବଳିରେ ଅଧିକ ସଚେତନ ରହିବାକୁ ପରାମର୍ଶ ଦେଲେ ବିଏମ୍ସି କମିଶନର। କରୋନା କଟକଣା ଓ ରାଜ୍ୟ ସରକାର ନୀତି ନିୟମକୁ ମାନି ନେବାକୁ ସହରବାସୀଙ୍କୁ କଲେ ଅନୁରୋଧ। ବାଣ ଫୁଟାଇଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦେଲେ ସୂଚନା। କଟକ ସହରରେ 46.49% ଆଣ୍ଟିବଡି ସେରୋ ସର୍ଭେ ରିପୋର୍ଟରୁ ମିଳିଛି ଏହି ତଥ୍ୟ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ସର୍ଭେ ପାଇଁ 2274ଟି ନମୁନା ସଂଗ୍ରହ କରାଯାଇଛି। ଯାଜପୁରରେ ମାତିଛନ୍ତି ବାଲି ମାଫିଆ। ବେଆଇନ ଭାବେ ନଦୀ ପଠାରୁ ବାଲି ଉଠାଇ ଲକ୍ଷାଧିକ ଟଙ୍କାର ମୁନାଫା ଉଠାଉଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ କରିବାକୁ ସ୍ଥାନୀୟ ଲୋକଙ୍କ ଚେତାବନୀ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହେବନି ପୟାସାଧ। ପୟାସାଧ ସ୍ଥାନ ପରିବର୍ତ୍ତନ ନେଇ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସକ। ଏଥର ଏମ୍ଆର୍ ମଠ ପାର୍କ ସ୍ଥାନରେ ବଡ଼ବଡ଼ୁଆକୁ ଡାକିପାରିବେ ଶ୍ରଦ୍ଧାଳୁ।